ଆଜି ଆମେ ଯାଇଥିଲୁ ଆମ ମଲିଆରେ ହେଉଥିବା ପୁସ୍ତକ ମେଳାକୁ। ସବୁ ଯାଇସାରିଥିଲେ, ଆମେ ଲାଷ୍ଟ ଦିନ ଯାଇଥିଲୁ। ସେଥିପାଇଁ ଦେଖୁନାହାନ୍ତି, ବାଲିରେ ହେଇଥିବା ଏଇ କାରୁକାର୍ଯ୍ୟ ସିଏ ବି ନଷ୍ଟ ହେଇଯାଇଥିଲା। ଆଜି ଲାଷ୍ଟ ଦିନ ଥିଲା ବୋଲି ଭିଡ଼ ପ୍ରବଳ ଥିଲା। ଆପଣ ଭାବୁଥିବେ ପୁସ୍ତକ ମେଳା ଆଉ ଇଏ କଣ, ଇଏ ଦୋକାନରେ ପଶିଲାଣି। କଣ କରିବା, ଷ୍ଟାର୍ଟିଂରେ ତ ଏଇ ଦୋକାନଟା ହିଁ ଥିଲା। ସବୁ ଜିନିଷ ଖାଲି ଦେଖିଦେମୁ, ହେଲେ କିଛି ନେବୁନି।
मैं गरीब हूँ।
ସେଠି ସବୁ ନୂଆ ଡିଜାଇନର ସୁନ୍ଦର ସୁନ୍ଦର କ୍ଲିପ୍ ବିକ୍ରି ହେଉଥିଲା ଆଉ କ୍ୟୁଟ୍ କ୍ୟୁଟ୍ ଚାବି ରିଙ୍ଗ ବି ଥିଲା।
लेकिन ये साला कर क्या रहा है यहाँ पे?
ତାପରେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଫଟୋ ଦୋକାନରେ। ସେଠି ଠାକୁର ଫଟୋ ଠାରୁ ଆରମ୍ଭ କରି ସିନେରୀ ଫଟୋ ପର୍ଯ୍ୟନ୍ତ ସବୁ ଫଟୋ ଥିଲା। ପୁସ୍ତକ ମେଳା ଆସିଛି ବୋଲି ଭାବିଲି ଗୋଟେ ବହିଟା ନେବି। ସେଥିପାଇଁ ସିଲେଇ ଶିକ୍ଷା ବହି ଗୋଟେ ନେଲି। ହେଲେ ଏମିତିଆ ଓଡ଼ିଆ ଲେଖା ହେଇଛି ଯେ ମୁଁ ନିଜେ ବି ବୁଝିପାରୁନି, ଶିଖିବି କଣ? ଏଇଟା କାଠଟେ ନା କଣ?
ନାଇଁ, ଏଟା କୁମ୍ଭୀରଟେ।
ଆମେ କିଛି ଜିନିଷ ନଷ୍ଟ କରିଥାଉ ଆଉ କିଛି ଲୋକ ସେଥିରୁ ନୂତନ ଜିନିଷ ସୃଷ୍ଟି କରିଥାନ୍ତି। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି। ହଠାତ୍ ମାନେ ଜାଣିପାରିବେନି ଏଗୁଡ଼ା ହାତ ତିଆରି ହେଇଛି ବୋଲି।
तू समझा? हाँ। नहीं, तू समझा नहीं।
ଆଉ ଏଇ ବହିଟା ଦେଖି ଆପଣଙ୍କର କିଛି ମନେ ପଡୁଛି? ଏଇଟା ଆମ ସମସ୍ତଙ୍କର ପିଲାଦିନର ପ୍ରଥମ ବହି। ସେଥିରେ ଲେଖା ହେଇଥିଲା, ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ। ଏବେ ସକାଳୁ ଉଠିକି ମୋବାଇଲ ଧରା ହଉଛି ଆଉ ମିଛ ଛଡା ତ ସତ ପାଟିରୁ ବାହାରୁନି। ଆଉ ଛୁଆଙ୍କ ପାଇଁ ଏଇ ସବୁ ଚଷମାର କ୍ରେଜ ପୁରା ଅଲଗା। ସଇଲା, ବହି ଫହି କିଣା ସଇଲା, ଜିନିଷପତ୍ର ଦେଖା ସଇଲା। ଏବେ ଚାଲନ୍ତୁ ଆମେ ଯିବା ପେଟ ପୂଜା କରିବା ପାଇଁ। ଏବେ ଆମର ପେଟ ପୂଜା ଷ୍ଟାର୍ଟ ହେଇଗଲା। କିଛି ହେଲ୍ଦିରୁ ଷ୍ଟାର୍ଟ ହେଲା, ତାପରେ ଅନହେଲ୍ଦି ଆଡ଼କୁ ଗଲା। ଆଉ ଆପଣମାନେ କିନ୍ତୁ ଘରେ ଭଲ ଖାଦ୍ୟ ହିଁ ଖାଆନ୍ତୁ। ଆଉ ସେଠି ଦେଖା ହେଇଗଲା ମୋର କଲେଜ ଟାଇମର ଗୋଟେ ସାଙ୍ଗ। ମୋତେ ଡାକୁଥିଲା ସୋଲା ମଟର ଖାଇବାକୁ ଦବ ବୋଲି। ମୁଁ ନାଇଁ ନାଇଁ, ଥାଉ, ତୁ ଦେନା, ତୁ ଯା।